ଓଡ଼ିଶା ପ୍ଲସ୍, ଖବର ହିଁ ଖବର।
ପଥରେ ପ୍ରଶାସନିକ ଅଧିକାରୀଙ୍କ ଚରମ ଅବହେଳା ହେତୁ କରିଲୋପାଟଣା ଗ୍ରାମ ପଞ୍ଚାୟତର ସରପଞ୍ଚ ସୁକାନ୍ତ କୁମାର ସାହୁଙ୍କ ନେତୃତ୍ୱରେ ଏକ ସାମ୍ବାଦିକ ସମ୍ମିଳନୀ କରିଲୋପାଟଣା ଗାଁ ଦୁର୍ଗା ମନ୍ଦିର ପ୍ରାଙ୍ଗଣରେ ଅନୁଷ୍ଠିତ ହୋଇଯାଇଛି। ଏହି ସମ୍ମିଳନୀରେ କରିଲୋପାଟଣା କଲେଜର ପୂର୍ବତନ ଅଧ୍ୟକ୍ଷ ଅରକ୍ଷିତ ସାମନ୍ତରାୟ, ଶିକ୍ଷାବିତ୍ କେଦାର ସାମନ୍ତରାୟ, ସମାଜସେବୀ ଦୀପକ ରାଉତରାୟ ଏବଂ ପ୍ରଦୀପ ମହାନ୍ତି ଉପସ୍ଥିତ ଥିଲେ। 20 ଲକ୍ଷ ବ୍ୟୟ ବରାଦରେ ଦୁର୍ଗା ମନ୍ଦିର ନିକଟସ୍ଥ ଶିଶୁ ଉଦ୍ୟାନ, 10 ଲକ୍ଷ ବ୍ୟୟ ବରାଦ ଗୋପେଇ ଖେଳପଡ଼ିଆ, 7 ଲକ୍ଷ ବ୍ୟୟ ବରାଦ ହନ୍ତପଡ଼ା ଅଙ୍ଗନବାଡ଼ି ଗୃହ ଆଦି କାର୍ଯ୍ୟ ଚାଲିଛି। କେଉଁ ପ୍ରକଳ୍ପ କାର୍ଯ୍ୟ ଶେଷ ହେବାକୁ ବସିଥିଲା ବେଳେ ଅନ୍ୟ କେଉଁଠି ଅଧାରେ ଅଟକିଛି। ପ୍ରଶାସନର ପୂର୍ଣ୍ଣ ଅସହଯୋଗ ଏବଂ ଅବ୍ୟବସ୍ଥା ଯୋଗୁଁ ପଞ୍ଚାୟତରେ ଉନ୍ନୟନମୂଳକ କାର୍ଯ୍ୟ ଆଗେଇ ପାରୁନି ବୋଲି ସରପଞ୍ଚ ଶ୍ରୀ ସାହୁ ଅଭିଯୋଗ କରିଛନ୍ତି। ସମ୍ପୃକ୍ତ ପଞ୍ଚାୟତରେ କେତେଜଣ ସ୍ୱାର୍ଥାନ୍ୱେଷୀ ବ୍ୟକ୍ତିଙ୍କ ଭିତ୍ତିହୀନ ଅଭିଯୋଗର ମିଛ ଆଳ ଦେଖାଇ ବିଲ୍ ପେମେଣ୍ଟ ନ କରି ଦିନ ଗଡ଼ାଇ ଚାଲିଛନ୍ତି। କେନ୍ଦ୍ରାପଡ଼ା ମହାକାଳପଡ଼ାରୁ କେଶବ ଚରଣ ନାଥଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
ଓଡ଼ିଶା ପ୍ଲସ୍, ଖବର ହିଁ ଖବର।